ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ଜାଣିବା, ଯେଉଁ କୁକୁଡ଼ାମାନେ ଖୁମ୍ପାଖୁମ୍ପି ହେଉଛନ୍ତି, ତା'ର ସମସ୍ୟାର ତା'ର ସମାଧାନ ମୁଁ ଆଜି ଆପଣଙ୍କୁ ପୁରା ପ୍ରାକ୍ଟିକାଲ କରିକି ଦେଖେଇବି, କେମିତି ତା'ର ସମାଧାନ କରିବି। ଆଉ ଶୁଣନ୍ତୁ, କାହିଁକି ହୁଏ ତାକୁ ବି ମଧ୍ୟ କହିବି। ଆପଣ ଯଦି ଭିଡ଼ିଓଟାକୁ ଦେଖୁଛନ୍ତି, ତାହେଲେ ଫୁଲ୍ ଦେଖନ୍ତୁ, ସବୁକିଛି ବୁଝିପାରିବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ ମଧ୍ୟ ଟିକେ କରିବେ। ଆଉ ଯଦି ଫାର୍ମିଂରେ ନୂଆ ନୂଆ କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଦେଖନ୍ତୁ, ମୁଁ ଆଗରୁ କୁକୁଡ଼ାଙ୍କ ଖୁମ୍ପାଖୁମ୍ପି ପାଇଁ ଥଣ୍ଟକଟା ଭିଡ଼ିଓ ଆଗରୁ ଅପଲୋଡ଼ କରିଛି। ତ ଆଉ ଥରେ ମୁଁ ପୁରା କ୍ଲିଅର ସେ ବୁଝେଇକି ଆଉ ଥରେ ସେଥିପାଇଁ ଅପଲୋଡ଼ କରୁଛି। ଦେଖନ୍ତୁ, ଶୁଣନ୍ତୁ, ଆଗେ ପ୍ରଥମ ହେଉଛି କେଉଁ କୁକୁଡ଼ାକୁ ଆପଣ ଭାବିବେ ଯେ ଏ କୁକୁଡ଼ାକୁ ହେଉଛି ନା ସେ କୁକୁଡ଼ାକୁ ହେଉଛି। ଆଗେ ମୁଁ ପ୍ରଥମ କ୍ଲିଅର କରିଦେଉଛି କେଉଁ କୁକୁଡ଼ାକୁ ଥଣ୍ଟ ଖୁମ୍ପାଖୁମ୍ପି ଅଧିକ ହୁଅନ୍ତି ଆଉ ଥଣ୍ଟ କାଟିବାକୁ ପଡ଼ିବ। ଆପଣ ଦେଖନ୍ତୁ, ପ୍ରଥମ ହେଉଛି ଅସିଲି। ସେ ଯାହା ବି ହେଲେ ଆପଣଙ୍କୁ 10 ଦିନରେ, ତାପରେ ମାସରେ କାଟିବାକୁ ପଡ଼ିବ ଅସିଲି କୁକୁଡ଼ା। କିନ୍ତୁ ଆଉ ଯେଉଁ ସବୁ ଭେରାଇଟି ରହିଲେ, ଗାଉଁଲି ଦେଶୀ ହେଉ, ସୋନାଲି ଦେଶୀ ହେଉ, ସୋନାଲି ହେଉ, ଆକୁ ଆପଣ କ'ଣ କରିବେ ନା କଟା ହେବନି, ପ୍ରଥମରୁ କଟା ହେବ ନାହିଁ। ଶୁଣନ୍ତୁ, ସବୁ କିଛି ମୁଁ ଟିକିନିକି ବୁଝେଇ କହୁଛି, ଆପଣ ଟିକେ ଧୈର୍ଯ୍ୟ ଧରିକି ଭିଡ଼ିଓଟାକୁ ଦେଖନ୍ତୁ। ଶୁଣନ୍ତୁ, ଅସିଲି କୁକୁଡ଼ା ଯାହା ବି ହେଲେ କାଟିବାକୁ ପଡ଼ିବ ଥଣ୍ଟ। କିନ୍ତୁ ଏ ଯେଉଁ ଗାଉଁଲି ଦେଶୀ ରହିଲା, ସୋନାଲି ଦେଶୀ ରହିଲା, ଆଙ୍କୁ ଥଣ୍ଟ କାଟିବାକୁ ପଡ଼ିବନି। କିନ୍ତୁ ଯଦି ଦରକାର ହୁଏ, ତାହେଲେ ଥଣ୍ଟ କାଟିବାକୁ ପଡ଼ିବ। କେମିତି ଦରକାର ହେବ ଆପଣଙ୍କୁ କହୁଛି। ଆପଣ ଯଦି ମେଲ୍ ଫିମେଲ୍ ଅଲଗା ରଖିଥିବେ, ତାହେଲେ ଆପଣଙ୍କୁ ମେଲ୍ର ଥଣ୍ଟ ଯାହା ବି ହେଲେ କାଟିବାକୁ ପଡ଼ିବ। କାହିଁକିନା ମେଲ୍ ବହୁତ ରାଗି କୁକୁଡ଼ା। ଯାହା ବି ହେଲେ ସେ ଯାହା ବି ହେଲେ କ'ଣ କରିବେ ନା ସଦାବେଳେ ଖୁମ୍ପାଖୁମ୍ପି ଲାଗିବେ, ରୁମ ଝଡ଼ିଯିବ। ଆଉ ଖୁମ୍ପାଖୁମ୍ପିଟା ଏମିତିଆ ଜିନିଷ ଗୋଟେ ଯେ ଯଦି ଆପଣଙ୍କର ଥରେ ଲାଞ୍ଜ ଝଡ଼ିଯାଏ କି ପକ୍ଷୀ ଝଡ଼ିଯାଏ, ଆପଣଙ୍କ ଫାର୍ମକୁ ବେପାରୀ ଆସିଥିବେ, ନଉଟିକି ପଳେଇବେ, କୁକୁଡ଼ା ଭଲ ଦେଖାହେବେ ନାହିଁ, କିଣିକି ନେବେ ନାହିଁ। 500 ଟଙ୍କା ଜିନିଷକୁ 200 ଟଙ୍କାରେ ମୂଲେଇବେ। ସେଥିପାଇଁ କ'ଣ କରିବେ ନା ଆପଣ ଏଇ ଯେଉଁ ଖୁମ୍ପା ଖୁମ୍ପିଟାକୁ ଯାହା ବି ହେଲେ ଆର ସମସ୍ୟାର ସମାଧାନ କରନ୍ତୁ, କୌଣସି ଢିଲା ଏଥିରେ କରନ୍ତୁନି। ଦେଖନ୍ତୁ, ଖୁମ୍ପା ଖୁମ୍ପିର ଆଗରୁ ପ୍ରଥମ ହେଉଛି ମେଲ୍ ଫିମେଲ୍ ଯଦି ଆପଣ ରଖିବେ, ତାହେଲେ ମେଲ୍ଙ୍କ ଯାହା ବି ହେଲେ ଥଣ୍ଟ କାଟିବାକୁ ପଡ଼ିବ, ନହେଲେ ଯାହା ବି ହେଲେ ଖୁମ୍ପା ଖୁମ୍ପି ହେବେ। ଆଉ ଯଦି ଆପଣ ମେଲ୍ ଫିମେଲ୍ ମିଶେଇକି ରଖୁଛନ୍ତି, ତାହେଲେ ଆପଣଙ୍କର ଯଦି ଦରକାର ହୁଏ, ଯଦି ଖୁମ୍ପା ଖୁମ୍ପି ଲାଗନ୍ତି, ତାହେଲେ ଆପଣ କାଟିବେ। ଖୁମ୍ପା ଖୁମ୍ପି କ'ଣ ପାଇଁ ଲାଗନ୍ତି? ଆଉ ସମସ୍ତେ ତ ଖୁମ୍ପା ଖୁମ୍ପି ଲାଗନ୍ତି ନାହିଁ, କିନ୍ତୁ ଅସିଲି ଯାହା ବି ହେଲେ ଆପଣ ଟ୍ରିଟମେଣ୍ଟ କରନ୍ତୁ କି ଭିଟାମିନ୍ ଦିଅନ୍ତୁ କି ମେଡ଼ିସିନ ଦିଅନ୍ତୁ, ଯାହା ହେଲେ ତାଙ୍କର ଥଣ୍ଟ କାଟିବାକୁ ପଡ଼ିବ। କିନ୍ତୁ ସୋନାଲି ହେଉ, ଗାଉଁଲି ଦେଶୀ ହେଉ, ଆଙ୍କର କ'ଣ କରିବାକୁ ପଡ଼ିବ ନା ଆପଣ ଯଦି କିଛି କମି କରିଥିବେ, କେଉଁଥିରେ କମି କରିଥିବେ, ସେଥିପାଇଁ ଆପଣଙ୍କୁ ଥଣ୍ଟ କାଟିବାକୁ ପଡ଼ିବ, ନହେଲେ ଆଙ୍କର କୌଣସି ଥଣ୍ଟ କାଟିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ପ୍ରଥମ ହେଉଛି ଆପଣ କ'ଣ ପାଇଁ ଥଣ୍ଟ କାଟିବାକୁ ପଡ଼ିବ, କେଉଁ କେଉଁ ଜିନିଷର ଆପଣ ଯଦି ଭୁଲ କରିବେ, ତାହେଲେ ଥଣ୍ଟ କାଟିବାକୁ ପଡ଼ିବ। ଦେଖନ୍ତୁ, ଆପଣ କ'ଣ କରିବେ ନା ଯଦି ଅଳ୍ପ ଜାଗାରେ ଅଧିକ କୁକୁଡ଼ା ରଖିବେ, ତାହେଲେ ଆପଣ ଇଏ ଖୁମ୍ପାଖୁମ୍ପି ହେବେ, ଆପଣଙ୍କୁ ଥଣ୍ଟ କାଟିବାକୁ ପଡ଼ିବ। ଦୁଇରେ ଆପଣଙ୍କର ଯଦି କମ୍ ଅଧିକ କୁକୁଡ଼ା ଥିବେ କିନ୍ତୁ କମ୍ ଖାଦ୍ୟ ଦେଉଥିବେ, ଧର ଗୋଟେ କୁକୁଡ଼ାକୁ 30 ଗ୍ରାମ ଖାଦ୍ୟ ଦରକାର, ଆପଣ 20 ଗ୍ରାମ ଦେଉଥିବେ, ସେଥିପାଇଁ ବି ଖୁମ୍ପାଖୁମ୍ପି ଲାଗିବେ। ଯେତେବେଳେ ଭୋକ ତାଙ୍କୁ କରୁଥିବ, ସେ ତାଙ୍କ ପକ୍ଷୀ ଗୁଡ଼ା ଖାଇଯାଆନ୍ତି, ଖଣ୍ଡିଆ ଖାବରା ହେଇଯାଆନ୍ତି। ସେଥିପାଇଁ କ'ଣ କରିବେ ନା ତା ପାଇଁ ବି ଖୁମ୍ପାଖୁମ୍ପି ହୁଏ। ଆଉ ଗୋଟେ ହେଉଛି ଆପଣଙ୍କୁ ଯଦି କାଲସିୟମ କମ୍ ଥିବ, ଗୋଟେ କୁକୁଡ଼ାର ଯଦି କାଲସିୟମ କମ୍ ଥିବ, ଆପଣଙ୍କର ହେଉଛି ଆମ୍ବିପ୍ଲକ୍ସ ଯେଉଁ କାଲସିୟମ କମ୍ ହେଇଥିବ, ତାହେଲେ କାଲସିୟମ ତ ବହୁତ ପ୍ରକାର ଅଛି, ମୁଁ ଆମ୍ବିପ୍ଲକ୍ସ ଦେଉଛି, ଆପଣ ବି ଆମ୍ବିପ୍ଲକ୍ସ ଦିଅନ୍ତୁ, ଭଲ ହେବ। ଶୁଣନ୍ତୁ, ଆମ୍ବିପ୍ଲକ୍ସ ଯଦି ଆପଣଙ୍କୁ କାଲସିୟମ କୁକୁଡ଼ାଙ୍କର ସର୍ଟ ହୁଏ, ତାହେଲେ ଖୁମ୍ପାଖୁମ୍ପି ଲାଗନ୍ତି। ଆପଣ ତ ବହୁତ ଗୁଡ଼ିଏ ଜିନିଷ ଶିଖିଗଲେ ଯେ କ'ଣ ପାଇଁ କୁକୁଡ଼ା ଖୁମ୍ପାଖୁମ୍ପି ଲାଗନ୍ତି ଆଉ କେମିତି ଆଙ୍କୁ ଭଲ କରିବା। ସବୁ ପ୍ରକାର ତ ସୁବିଧା ଅଛି, କୌଣସି କେମିତି କେଉଁ ଜିନିଷ ଆପଣଙ୍କୁ କେମିତି କରିବାକୁ ପଡ଼ିବ, ସବୁ କିଛି ମୁଁ ଡିଟେଲ୍ସ ବୁଝେଇକି ଆପଣଙ୍କୁ କହୁଛି। ଦେଖନ୍ତୁ, ଶୁଣନ୍ତୁ, ଆପଣ ଆଗେ ପ୍ରଥମ ଦେଖିବେ କେତେ କୁକୁଡ଼ା ରଖିଛନ୍ତି। ଆପଣ ଯଦି ଅଧିକ କୁକୁଡ଼ା ରଖିଛନ୍ତି, ମେଲ୍ ଫିମେଲ୍ ମିଶେଇକି ରଖିଛନ୍ତି, ସେଠି ଆପଣଙ୍କୁ କ'ଣ କରିବେ, ଖୁମ୍ପା ଖୁମ୍ପିରୁ କେମିତି ରିହାତି ପାଇବେ। ଆପଣ ଦେଖନ୍ତୁ, ଯଦି ଖୁମ୍ପା ଖୁମ୍ପି ଆପଣଙ୍କର ଫାର୍ମରେ କୁକୁଡ଼ା ଲାଗିଲେ, ଆପଣ କ'ଣ କରିବେ ନା ଯିଏ ସବୁ ଖୁମ୍ପା ଖୁମ୍ପି ହେଇକି ଖଣ୍ଡିଆ ହେଇଥିବେ, ତାକୁ ଆଗେ ପ୍ରଥମ ଅଲଗା କରିବେ। ଅଲଗା କରିବେ, ଆପଣ କ'ଣ କରିବେ ନା 3-4 ଦିନ ପୁରା ଲଗାତାର 3-4 ଦିନ ଆପଣ କ'ଣ କରିବେ, 1 ଲିଟର ପାଣିରେ 100 ଗ୍ରାମ ଲୁଣ ପକାଇକି ଆପଣ ପିଇବାକୁ ଦେବେ।
ଆପଣଙ୍କର ସେଇ ଅନୁସାରେ ଯେତେ କୁକୁଡ଼ା ଥିବ, ଆପଣ 5 ଲିଟର ପାଣି ଦେଉଛନ୍ତି, ସେମିତି ଅନୁସାରେ 500 ଗ୍ରାମ ଦେବେ। ଆପଣ 10 ଲିଟର ପାଣି ଦେଉଛନ୍ତି, ସେଇ ଅନୁସାରେ କିଲେ ଲୁଣ ଦେବେ। ଆପଣ କ'ଣ କରିବେ ନା 4-5 ଦିନ ଏମିତି କୁକୁଡ଼ାଙ୍କୁ ଲୁଣ ପାଣି ଦେବେ। ଲୁଣ ପାଣି ଦେଲେ ଆପଣ କ'ଣ କରିବେ ନା 4-5 ଦିନ ଦେଲା ପରେ ସେ ଠିକ୍ ହେଇଯିବେ। ଆପଣ ଯଦି ତାପରେ ଯଦି ନ ଠିକ୍ ହେଉଛନ୍ତି, ମୁଁ ଯଦି ଠିକ୍ ହେଇଗଲେ ତା ଭଲ କଥା। ଠିକ୍ ହେଲା ପରେ ଆପଣ କ'ଣ କରିବେ ନା ଆମ୍ବିପ୍ଲକ୍ସ ଚଲେଇବେ 2-3 ଦିନ। ଲୁଣ ପାଣି 4-5 ଦିନ ଚଲେଇଥିବେ, ତାପରେ ଆମ୍ବିପ୍ଲକ୍ସ 2-3 ଦିନ ଚଲେଇବେ, ଆପଣଙ୍କର ପୁରା କୁକୁଡ଼ା ରେଡ଼ି ହେଇଯିବ। ଆଉ ଯଦି ଆପଣ କ'ଣ କରିବେ ନା ମେଲ୍ ଫିମେଲ୍ ଯଦି ଅଲଗା କରିକି ରଖିଥିବେ, ଆପଣ ଲୁଣ ପାଣି ଦିଅନ୍ତୁ କିମ୍ବା ଆମ୍ବିପ୍ଲକ୍ସ ଦିଅନ୍ତୁ, ଯାହା ହେଲେ ସେ କାମୁଡ଼ା କାମୁଡ଼ି ଲାଗିବେ। ଆପଣଙ୍କୁ ଯାହା ହେଲେ ଥଣ୍ଟ କାଟିବାକୁ ପଡ଼ିବ। ଆପଣ ଥଣ୍ଟ କାଟିବେ କ'ଣ, ଆପଣ ତ ବ୍ଲେଡ଼ରେ କାଟିଲେ ମାନେ ରକ୍ତ ଫକ୍ତ ବାହାରିବ। ସେଥିପାଇଁ ଆପଣ କ'ଣ କରିବେ ନା ଗ୍ୟାସ୍ ଦେଖନ୍ତୁ, ମୁଁ ଗ୍ୟାସ୍ ମୁଁ ଆହୁରି ବି ଗୋଟେ ଭିଡ଼ିଓ ଛାଡ଼ିଛି କେମିତି ଥଣ୍ଟ କଟାଯାଉଛି। ଆପଣ ବି ଏ ଭିଡ଼ିଓରେ ବି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେମିତି ଥଣ୍ଟ କଟାଯାଏ, ମୁଁ ପୁରା ଆପଣଙ୍କୁ କରିକି ଦେଖେଇବି। ଆଉ ଖୁମ୍ପାଖୁମ୍ପି କେମିତି ହେଉଛନ୍ତି କୁକୁଡ଼ା, କେଉଁ କୁକୁଡ଼ା ଖୁମ୍ପାଖୁମ୍ପି ହେଇକି ନାଙ୍ଗୁଡ଼ ଖଣ୍ଡିଆ ହେଇଛି, ତାକୁ ବି ମୁଁ ମଧ୍ୟ ଦେଖେଇବି। ଆପଣ ଭିଡ଼ିଓଟାକୁ ପୁରା ଫୁଲ୍ ଦେଖନ୍ତୁ। ଆଉ ଟିକେ ଭାଇ ଦେଖନ୍ତୁ, ଧୈର୍ଯ୍ୟ ଧରିକି ଜିନିଷ ଦେଖନ୍ତୁ, କିଛି ଶିଖିବାର ଜିନିଷ। ଆପଣ ଯଦି ଫାର୍ମ କରିଛନ୍ତି କିମ୍ବା ଆଗକୁ ଫାର୍ମ କରିବାକୁ ଚାହୁଁଛନ୍ତି, ଯାହା ବି ହେଲେ ଆପଣଙ୍କର ଏଇ ଛୋଟ ଛୋଟ ଯାହା ବି ହେଲେ ମିଷ୍ଟେକ୍ ହେବ, ଆପଣ ଯାହା ବି ହେଲେ ଆପଣଙ୍କୁ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଇଠି ଦେଖନ୍ତୁ ଗ୍ୟାସଟା ଲଗେଇଲି। ଦେଖନ୍ତୁ ଗ୍ୟାସଟା ଲଗେଇଲି କେମିତି। ଦେଖନ୍ତୁ, ମୁଁ ଆପଣ ଛୁରୀ ରଖିପାରିବେ, ଛୁରୀ 2 3ଟା ଧର ସାଇଡ଼ରେ ରଖିଦେଲେ। ମୁଁ ଏଇ ଛୋଟ ଛୋଟ କରଣୀ ଦେଖନ୍ତୁ, ଏ ଯେଉଁ ରାଜମିସ୍ତ୍ରୀର କରଣୀ ମୁଁ ଦେଖନ୍ତୁ ଥୋଇଛି। ଯେଉଁ ଜିନିଷ ଆଣିବେ ପତଳା ଜିନିଷ ଆଣିବେ, କୌଣସି ମୋଟା ଜିନିଷ ଆଣିବେନି, ଯେମିତି ତାତିକି ନାଲ ପଡ଼ିଯିବ। ଆପଣ ଦେଖନ୍ତୁ ମୁଁ ନିଆଁରେ କେମିତି ଥୋଇଲି, ପୁରା ତାତିକି ନାଲ ପଡ଼ିଯିବ। ନାଲ ପୁରା ପଡ଼ିଲା ପରେ ଯାଇକି ଆପଣ କୁକୁଡ଼ାଙ୍କୁ ଥଣ୍ଟଟାକୁ ଲଗେଇଦେଲେ ସେ ଆସ୍ତେ ଆସ୍ତେ ପୋଡ଼ି ହେଇଯିବ। ଆଉ ଆପଣ ତତର ହେବେ ନାହିଁ ଶୀଘ୍ର କରିବା ପାଇଁ ଯାଇକି। ତାତି ନଥିବ, ନିଆଁ ହେଇନଥିବ, ଆପଣ ଲଗେଇଲେ କୌଣସି ପୋଡ଼ିବନି। ଆପଣ ଥଣ୍ଟଟାକୁ ଆସ୍ତେ ଆସ୍ତେ କାଟିବା ଅପେକ୍ଷା ଆପଣ ଯଦି ପୋଡ଼ି ଦେଉଛନ୍ତି, ଆପଣ ଦେଖନ୍ତୁ ଆପଣ କ'ଣ କରିବେ ନା ଯେଉଁ ଧର କୁକୁଡ଼ାଟା ଆପଣଙ୍କର, ଦେଖନ୍ତୁ ମୁଁ ପୁରା ଡିଟେଲ୍ସ ଆପଣଙ୍କୁ ବୁଝେଇକି କହିବି। ଆପଣ ବୁଝିଲେ ସବୁ କିଛି ବୁଝିବାକୁ ପଡ଼ିବ ଆପଣଙ୍କୁ, ଆସ୍ତେ ଆସ୍ତେ ସବୁ ଜିନିଷ ବୁଝିବାକୁ ପଡ଼ିବ। ଦେଖନ୍ତୁ, ସବୁ ଜିନିଷ ନେଇ ଆଣିକି ଥୋଇବା ଦରକାର। ଦେଖନ୍ତୁ ମୁଁ କୁକୁଡ଼ାଟେ ଧରିଛି, ଦେଖନ୍ତୁ ଆଉ ଥଣ୍ଟ ଦେଖନ୍ତୁ କେମିତିଆ ମୁନିଆ ଥଣ୍ଟ ହେଇଛି। ଆପଣଙ୍କର ଏଇ ଏଜ୍ରେ ମାସେ ପରେ ପ୍ରାୟତଃ କୁକୁଡ଼ା ମାନେ ବେଶୀ ଖୁମ୍ପାଖୁମ୍ପି ଲାଗନ୍ତି। ଦେଖୁଥିବେ ମୋ କୁକୁଡ଼ାଟାକୁ ଧରିଛି କେମିତି ଆସ୍ତେ ଆସ୍ତେ। ଖୁମ୍ପାଖୁମ୍ପି ବେଶୀ କେଉଁ ଟାଇମ୍ରେ ଲାଗନ୍ତି ନା ଯେତେବେଳେ ତାଙ୍କର ପକ୍ଷୀ ଆସ୍ତେ ଆସ୍ତେ ଉଠେ, ସେତିକି ବେଳେ ଖୁମ୍ପାଖୁମ୍ପି ଲାଗନ୍ତି। ଦେଖନ୍ତୁ ପକ୍ଷୀ ଉଠିଛି। ଦେଖନ୍ତୁ ଏଟା କିନ୍ତୁ ଆପଣଙ୍କର ଖୁମ୍ପାଖୁମ୍ପି ଲାଗିନି, ଇଏ ଭଲ ଅଛି। ଆପଣଙ୍କର ଖୁମ୍ପାଖୁମ୍ପି ବି ମୁଁ ଦେଖେଇବି। ଆପଣ ଏଇଟା ହେଉଛି ଭଲ, ଆପଣ ସବୁ ଭଲ କାଟିବେ। ଖୁମ୍ପାଖୁମ୍ପି ଯିଏ ହେଇଛନ୍ତି ତାଙ୍କର ବି ମଧ୍ୟ କାଟିବେ। ଦେଖନ୍ତୁ ଛୁରୀ ହେଉ କିମ୍ବା କରଣୀ ହେଉ, ଆପଣଙ୍କ ପୁରା ତାତିକି ପୁରା ନାଲି ପଡ଼ିଦେଲା ପରେ ଆପଣ କ'ଣ କରିବେ ନା ସେ କଇଁଚି ଇଏଟାକୁ ଆଣିବେ। ଦେଖନ୍ତୁ ମୁଁ କେମିତି କରୁଛି, ଏଇ ଦେଖନ୍ତୁ ଏମିତି ପୁରା ଲଗେଇଦେବେ, କୌଣସି ଆପଣଙ୍କୁ କଷ୍ଟ ହେବନି। ଆପଣ ଦେଖୁଥିବେ କେମିତି ତାଙ୍କ ଥଣ୍ଟଟା କାଟି ଯାଉଛି। ବହୁତ ଇଜି ଜିନିଷ, ଆ ଦେହରେ ଆପଣଙ୍କୁ କିଛି କରିବାକୁ ପଡ଼ିବନି, ପରିଶ୍ରମ କିଛି ନାହିଁ। ଆପଣ ଆସ୍ତେ ଆସ୍ତେ କଲେ ଆପଣ ସବୁ କିଛି ଶିଖିଯିବେ। ଦେଖନ୍ତୁ ମୁଁ ବି ଯେତେବେଳେ ନୂଆ କରୁଥିଲି ଟିକେ ପ୍ରୋବ୍ଲେମ୍ ହେଉଥିଲା, ଏବେ ମୋର ଏକ୍ସପିରିଏନ୍ସ ହେଇଗଲାଣି। ଦେଖନ୍ତୁ ଟିକେ ପାଖରୁ ଟିକେ ଦେଖେଇବ ପୁରା ଥଣ୍ଟ କେମିତି କଟା ହେଇଛି। ଆପଣଙ୍କର ଇଏ ଆଉ ଖୁମ୍ପା ଖୁମ୍ପି ଜମା ଲାଗିବେନି, ପୁରା ଠିକ୍ ହେଇଗଲେ। କୌଣସି ଖୁମ୍ପା ଖୁମ୍ପି ହେଇକି ରୁମ ଝଡ଼େଇବେ ନାହିଁ କି ଆପଣଙ୍କର ସେଲ୍ କରିବାକୁ କୌଣସି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ ମୁଁ ଏଇଟା ରଖିଦେଲି। ମୁଁ ଆଉ ଗୋଟେ ଦେଖାଉଛି ଖୁମ୍ପା ଖୁମ୍ପି ହେଇକି ଯିଏ ସବୁ ଖଣ୍ଡିଆ ହେଇଛନ୍ତି, ତାଙ୍କୁ କେମିତି କ'ଣ ଖଣ୍ଡିଆ ହେଇଛନ୍ତି ତାକୁ ମଧ୍ୟ ମୁଁ ଦେଖେଇବି। ଆପଣ ଦେଖନ୍ତୁ ଭିଡ଼ିଓ ଦେଖନ୍ତୁ ଫୁଲ୍ କେମିତି ସବୁ କିଛି ମୁଁ ଆପଣଙ୍କୁ ଦେଖେଇବି। କୌଣସି ପ୍ରୋବ୍ଲେମ୍ ହେବନି, ଆପଣଙ୍କୁ ଶିଖିବାକୁ କୌଣସି ପ୍ରୋବ୍ଲେମ୍ ହେବନି। ଆପଣ ଦେଖନ୍ତୁ ଏଇ କୁକୁଡ଼ା ଚିଆର ଖଣ୍ଡିଆ ହେଇଛି, ମୁଁ ହିମାକ୍ସ ମଲମ, ଆପଣ ଯଦି ଖଣ୍ଡିଆ ହେଇଯାଉଛି ସାଙ୍ଗେ ସାଙ୍ଗେ ହିମାକ୍ସ ମଲମ ଲଗେଇ ଦିଅନ୍ତୁ। ହିମାକ୍ସ ମଲମ ଲଗେଇଦେଲେ ସାଙ୍ଗେ ସାଙ୍ଗେ ଦିନେ 2 ଦିନ ଭିତରେ ଯେଉଁ ଖଣ୍ଡିଆଟା ହେଇଥିବ ସେ ପୂର୍ଣ୍ଣ ହେଇଯିବ। ଆଉ ସାଙ୍ଗେ ସାଙ୍ଗେ ଅଲଗା କରିକି ହିମାକ୍ସ ମଲମ ଲଗେଇବେ, ଆଉ ସେଇଠି ସାଙ୍ଗେ ସାଙ୍ଗେ ଲଗେଇବେନି। ଟିକେ ପାଖରୁ ଦେଖନ୍ତୁ କେମିତି, ଦେଖନ୍ତୁ ସବୁ ପୁରା ଠିକ୍ଠାକ୍ ଅଛି, କୁକୁଡ଼ା ପୁରା ଠିକ୍ ଅଛି, କୌଣସି ରୋଗ ଫୋଗ ହେଇନି। ଆପଣଙ୍କ ଏଇଠି ନାଙ୍ଗୁଡ଼ କତିକି ଦେଖନ୍ତୁ, ଦେଖନ୍ତୁ, ଏଇଠି ନାଙ୍ଗୁଡ଼ କତିରେ ଦେଖନ୍ତୁ କେମିତି ଖଣ୍ଡିଆ କରିଛି। ଆପଣଙ୍କର ବି ଏମିତି ଖଣ୍ଡିଆ କରିବେ ଯଦି ଆପଣ ନିଶ୍ଚିନ୍ତ ଥଣ୍ଟ କାଟନ୍ତୁ, ନହେଲେ ମୁଁ ଯେମିତି କହିନି ଲୁଣ ପାଣି ହେଉ କିମ୍ବା ଆମ୍ବିପ୍ଲକ୍ସ ହେଉ ଦିଅନ୍ତୁ, ମୁଁ ନିଶ୍ଚିନ୍ତ ରେଜଲ୍ଟ 100%। ମୁଁ ଯେଉଁ ଜିନିଷଟା କହୁଛି, ମୁଁ ନିଜେ କରିଛି ଆଉ ନିଜେ ସକ୍ସେସ୍ ହେଲା ପରେ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଜଣାଉଛି। ଦେଖନ୍ତୁ, ମୁଁ ପ୍ରାକ୍ଟିକାଲ କରିକି ଦେଖାଉଛି, କିଏ କାହା ବାଗିଆ କହିଦେଉନି ଯେ ବସିକି ଖାଲି କହିଦେବି ଏମିତି ଏମିତି କର, ସେମିତି ସେମିତି କର, ସେମିତି ନାହିଁ। ମୁଁ ନିଜେ କରିକି ଦେଖାଉଛି। ଆପଣ ଦେଖନ୍ତୁ, ସେଟା ଗୋଟେ କାଟିଲେ ଆଉ ଗୋଟେ ତମ ଆଗରେ କାଟିକି ଦେଖାଉଛି। ପୁରା ଦେଖନ୍ତୁ, ପୁରା ତାତିକି ନିଆଁ ହେଲା ପରେ, ଆପଣ ପୁରା ତାତିକି ନାଲି ପଡ଼ିସାରିଲା ପରେ ଆପଣ କ'ଣ କରିବେ ନା, ଏମିତି ଦେଖେଇଦେବେ। ଦେଖନ୍ତୁ, ସିଏ ଯାହା ବେଲେ ଟିକେ ବଡ଼ ଚିଆଁ ହେଇଗଲେନି, ଯାହା ବେଲେ ଛଟପଟ ହେବେ। ଆପଣଙ୍କୁ ଟିକେ କ'ଣ କରିବାକୁ ପଡ଼ିବ ନା, ଟିକେ ବାଗେଇକି ଧରିବାକୁ ପଡ଼ିବ। ଧରିକି ଆପଣ କ'ଣ କରିବେ ନା, ଏ ଦେଖନ୍ତୁ, ପୁରା ତାତିକି ନିଆଁ ହେଇଯାଇଛି। ଆପଣ ଦେଖନ୍ତୁ, ମୁଁ କେମିତି ତାଙ୍କ ଥଣ୍ଟ କାଟିଦେଲି। ଆପଣ ବି ଏମିତି ଥଣ୍ଟ କାଟିପାରିବେ। ଦେଖନ୍ତୁ, ପୁରା ଯେମିତି ଥଣ୍ଟ କାଟିବା କଥା ପୁରା ଦେଖନ୍ତୁ, ଏଟା ବି ଥଣ୍ଟ ପୁରା କଟା ହେଇଗଲା। ଆପଣ ଏମିତି ଦେଖନ୍ତୁ, ଏମିତି ସବୁ ଥଣ୍ଟ କାଟି ଦିଅନ୍ତୁ ଯଦି ଆପଣଙ୍କର ବେଶୀ ପ୍ରୋବ୍ଲେମ୍ ହେଉଛି। ଆଉ ଯଦି ମେଲ୍ ଫିମେଲ୍ ମିଶେଇକି ରଖୁଛନ୍ତି, ତାହେଲେ ଆଗେ ଟ୍ରାଏ କରନ୍ତୁ, 3-4 ଦିନ ଲୁଣ ପାଣି ଦିଅନ୍ତୁ, ତାପରେ ଆପଣ ଆମ୍ବିପ୍ଲେକ୍ସ ଦିଅନ୍ତୁ। ତାପରେ ଯାଇକି ଯଦି ରେଜଲ୍ଟ ନ ଆସିଲା, ଠିକ୍ ରେଜଲ୍ଟ ନ ଆସିଲା, ଆପଣ କ'ଣ କରିବେ ନା, ଥଣ୍ଟଟାକୁ କାଟିଦେବେ। ଥଣ୍ଟଟା 100% ଆପଣଙ୍କର କାମ କରିବ। ଆଉ ଦେଖନ୍ତୁ, ଛୋଟ ଫାର୍ମିଂରେ ତ ବହୁତ ପ୍ରକାର ଜିନିଷ ଅଛି, ଜାଣିବାକୁ ଜିନିଷ ଅଛି। ଆପଣ ବହୁତ ନୂଆ ନୂଆ କଥା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛି। ଯଦି ଆପଣ ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆଉ କିଛି ନୂଆ କଥା ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି, ଫାର୍ମିଂରେ ତ ବହୁତ ପ୍ରକାର ଜିନିଷ ଅଛି, ଆପଣ ଯଦି ଆଉ କିଛି ନୂଆ କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଯବାନ, ଜୟ କିଷାନ।